1971 ମସିହା ଡିସେମ୍ବର ମାସ 16 ତାରିଖ ଭାରତର 11ଟି ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ପାକିସ୍ତାନ। ବାସ୍, ଏହାପରଠୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହୋଇଥିଲା ଘମାଘୋଟ ଯୁଦ୍ଧ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ନିଜର ପରାକ୍ରମ ଦେଖାଇ ପାକିସ୍ତାନକୁ ସବକ ଶିଖାଇଥିଲା ଭାରତ। ବୀର ଯବାନଙ୍କ ପରାକ୍ରମ ଆଗରେ ମୁଣ୍ଡ ନୁଆଇଥିଲା ପାକ୍। ପାକିସ୍ତାନର 93,000 ସୈନ୍ୟ ଭାରତ ଆଗରେ କରିଥିଲେ ଆତ୍ମସମର୍ପଣ। ଶୁଣନ୍ତୁ ଯବାନଙ୍କ ମୁହଁରୁ ସେହିଦିନର ସେହି ଜୀବନ୍ତ କାହାଣୀ।
ପାକିସ୍ତାନରେ ଲୋକମାନଙ୍କୁ ବହୁତ ଟର୍ଚର କରୁଥିଲେ ପାକିସ୍ତାନ ଆର୍ମି। ସେମାନେ ସହି ନ ପାରିକିରି ଇଣ୍ଡିଆକୁ ପଳେଇ ଆସିବାକୁ ଚାହୁଁଥିଲେ। ଆସିଛନ୍ତି ବହୁତ, ଆଉ ମାନେ ସେ ସରେଣ୍ଡର କରିକିରି ସେଇଠି ରହିଯିବି ବୋଲିକିରି ଭାବିଲେ। ଆଉ ସେତେବେଳେ ଜେନେରାଲ ନିଆଜି କହିଲେ, ଜେନେରାଲ ନିଆଜି ତାଙ୍କ ତରଫରୁ 93,000 ସୋଲଜର୍ସ ତାଙ୍କର ପାକିସ୍ତାନୀ 93,000 ମାନେ ଊଣା ହେଲାଣି। ସେ ସିଏ ଆଉ ତାଙ୍କର ଲେଫ୍ଟନାଣ୍ଟ ଜେନେରାଲ, ସିଏ ଗୋଟେ ଜେନେରାଲ ନିଆଜି, ସିଏ ସାଇନ୍ କଲେ ସରେଣ୍ଡର ଏଗ୍ରିମେଣ୍ଟ।
71 ମସିହାରେ ମୋ ସ୍ୱାମୀ ମୋତେ 15 ବର୍ଷ ହେଇଥିଲା ଛାଡ଼ି ଦେଇ ଦେଶ ପାଇଁ ଜୀବନ ଦେଇ ବଳି ଦେଇ ଦେଇଛନ୍ତି। ମୋର ଛୋଟ ଗୋଟେ ପୁଅ 7 ମାସର ହେଇଥିଲା, ବର୍ତ୍ତମାନ ସିଏ ବଡ଼ ହେଲାଣି। ଆଉ ମୁଁ ବର୍ତ୍ତମାନ ବହୁତ ଖୁସିରେ ଅଛି ବହୁତ। ଆଜି ଏଇ ଯେଉଁ ସମ୍ମାନ କରିବା ପାଇଁ ମୋତେ ଡାକିଛନ୍ତି, ଏଥିରେ ମୋର ଆଜି ସ୍ୱାମୀଙ୍କର ସବୁ କଥା ମନେ ପଡ଼ୁଛି। ଏଇଟା 71 ମସିହାର ଲଢ଼େଇର ଏଇ ଫଙ୍କସନ୍ଟା କରାଯାଉଛି।
ବୀରପୁତ୍ରଙ୍କ ବଳିଦାନ ସନ୍ଦେଶକୁ ସମଗ୍ର ଦେଶବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଗତ ଡିସେମ୍ବର 16ରୁ ନୂଆଦିଲ୍ଲୀର ରାଷ୍ଟ୍ରୀୟ ଯୁଦ୍ଧ ସ୍ମାରକୀଠାରୁ ବାହାରିଥିଲା ଅମର ଯବାନ ଜ୍ୟୋତିର ଚାରିଗୋଟି ସ୍ୱର୍ଣ୍ଣିମ ବିଜୟ ମଶାଲ, ଯାହା ଗତକାଲି ଗୋଳାବନ୍ଦସ୍ଥିତ ଆର୍ମି ଏୟାର ଡିଫେନ୍ସ ସେଣ୍ଟର ପରିସରରେ ପହଞ୍ଚିଥିଲା। ସେଠାରୁ ଏହାକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାସହ ବୀର ଯବାନଙ୍କୁ ସଲାମ ଜଣାଇବା ସହ ଯୋଦ୍ଧା ଏବଂ ଶହୀଦଙ୍କ ପରିବାରକୁ କରାଯାଇଥିଲା ସମ୍ବର୍ଦ୍ଧିତ।
और उसके तुलना कर सके ऐसा कोई और दूसरी जीत शायद ही मिले। ऐसा नहीं कि एक नया देश बना था, बल्कि एक पाकिस्तान आर्मी को हमने जो है ऐसा जवाब दिया था कि उनके तकरीबन 93,000 सिपाहियों ने सरेंडर किया। ऐसा सरेंडर जो है ये वर्ल्ड वार 2 के बाद तो कभी नहीं हुआ है। तो एक अद्भुत जीत जो है ये अद्भुत जो 71 के हमारे वार हीरोज़ हैं उनकी वजह से है।
1971ରେ ପାକିସ୍ତାନ ଉପରେ ଭାରତର ଯୁଦ୍ଧକୁ 50 ବର୍ଷ ପୂରଣ ହୋଇଛି। ଆଜି ବି ବୀରପୁତ୍ରଙ୍କ ବଳିଦାନ କଥା ଭାବିଲେ ଗର୍ବରେ ଫୁଲି ଉଠେ ଛାତି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।